ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ସିଧାସଳଖ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ନିଗ୍ଧ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ପାଣିପାଗକୁ ନେଇକି ରାଜ୍ୟରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ଯେ ସମୟ ଯେତେ ଯେତେ ବଢ଼ି ବଢ଼ି ଚାଲିଛି, ବର୍ଷାର ମଧ୍ୟ ପରିମାଣ ସେତେ ସେତେ ବଢ଼ିବାରେ ଲାଗିଛି। ତ ଏବେ ଭୟଙ୍କର ରୂପ ନେଉଛି ୟେସ୍। ତ ଆମେ କହିପାରିବା ଯେ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଆମେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ପ୍ରତି ଘଣ୍ଟାର ବୁଲେଟିନ୍ ସେ ମଧ୍ୟ ଦେଉଛନ୍ତି। ତ ସାର୍, କ'ଣ କହିବେ, ଏବେ ୟସ୍ର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ତା ପାରାଦ୍ୱୀପ ଠାରୁ ଦକ୍ଷିଣ ପୂର୍ବ, ସରି, ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 130 କିଲୋମିଟର ପାଖାପାଖି ରହିଛି ଏବଂ ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 200 କିଲୋମିଟର ପାଖରେ ରହିଛି। ଆମର ଯଦି ଦେଖିବା ଲାଷ୍ଟ ଯେଉଁ ରହୁଛି 6 ଘଣ୍ଟା ଯେଉଁ ମଧ୍ୟରେ ଏ ଘଣ୍ଟା ପ୍ରତି ତାର ବେଗ ରହୁଛି 13 କିଲୋମିଟର, ଯେଉଁଟାକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତା ଛଡ଼ା ଆମର ବର୍ତ୍ତମାନ ଯଦି ଦେଖିବା ଯେଉଁ ଆମର ଡାଟା ଆମର ଯେଉଁ ହସ୍ତଗତ ହେଉଛି, ଯେଉଁ ରେନଫଲ୍ କଥା କହିବା, ବାଲେଶ୍ୱରରେ ଆପଣଙ୍କର 10 ମିଲିମିଟର ବର୍ଷା ରହିଛି, ଚାନ୍ଦବାଲିରେ 93 ମିଲିମିଟର, ପାରାଦ୍ୱୀପରେ 103 ମିଲିମିଟର, ଭୁବନେଶ୍ୱର 15 ମିଲିମିଟର, ପୁରୀ 16 ମିଲିମିଟର। ଏବଂ ଯଦି ପବନ କଥା ଦେଖିବା, ଆମର ବର୍ତ୍ତମାନ ୱିଣ୍ଡ ସ୍ପିଡ଼ ଯେଉଁ ରହୁଛି, ବାଲେଶ୍ୱର 33 ରହୁଛି କିଲୋ ଘଣ୍ଟା ପ୍ରତି ବେଗ ରହୁଛି 33 କିଲୋମିଟର, ଚାନ୍ଦବାଲିରେ 60 କିଲୋମିଟର, ପାରାଦ୍ୱୀପରେ ଆପଣଙ୍କର 50 କିଲୋମିଟର ଭଳିଆ ରହୁଛି, ଭୁବନେଶ୍ୱରରେ ବର୍ତ୍ତମାନ 31 30 31 କିଲୋମିଟର ପାଖାପାଖି ରହୁଛି, ପୁରୀ ଏବଂ ଗୋପାଳପୁରରେ 15 କିଲୋମିଟର ପାଖାପାଖି ରହୁଛି।
ସାର୍, ଆମେ କହିପାରିବା ଯେଉଁ ୟସ୍ରେ ଏବେ କ'ଣ ମାନେ ଅପଡେଟ୍ କ'ଣ ରହିଛି, ତା ସହିତ ଯେଉଁ ଧାମରା ଛୁଇଁବ ବୋଲି, ଯାହା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି, କେଉଁ ସମୟରେ ସ୍ଥଳଭାଗ ଛୁଇଁବ ବୋଲି ଆପଣ ଆଶା କରୁଛନ୍ତି କି ଆପଣ ବୁଲେଟିନରେ
ଦେଖନ୍ତୁ, ଆମର ଯାହା ଯେଉଁ ଆକଳନ, ପୂର୍ବ ଆକଳନ ଯେଉଁଟା ରହିଥିଲା ସେଇଟା ହିଁ ବଳବତ୍ତର ରହୁଛି। ଆପଣଙ୍କର ମଧ୍ୟାହ୍ନ ସମୟରେ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି।
ସାର୍, ସମୟ ଯେତେ ଯେତେ ବଢ଼ି ବଢ଼ି ଚାଲିଛି, ପବନ ମଧ୍ୟ ସେତେ ସେତେ ବଢ଼ି ଚାଲିଛି। ତ ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଲୋକମାନେ ରହିଲେ, ଧାମରା ହଉ, ଭଦ୍ରକ ହଉ, ଚାନ୍ଦବାଲି ହଉ, ସେସବୁର ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ, କ'ଣ କହିବେ?
ସଚେତନ ମାନେ ଯେଉଁଠି ଯେହେତୁ ଆମର ଚେତାବନୀ ଜାରି କରାଯାଇଥିବା ଜିଲ୍ଲା ଗୁଡ଼ିକରେ ସତର୍କ ରୁହନ୍ତୁ ଏବଂ ନିରାପଦ ସ୍ଥାନରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ।
ତ ଆମେ କହିପାରିବା ଯେ କି ଆପଣ ଯେତେବେଳେ ଓଡ଼ିଶାର ଲୋକମାନେ ଦେଖିଛନ୍ତି, ଫନି ଦେଖିଛନ୍ତି, ମାନେ ତିତିଲି ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି, ତା ସହିତ ଅମ୍ପାନ ମଧ୍ୟ ଆର ବର୍ଷ ଦେଖିଛନ୍ତି, ତ ଏଇ ବର୍ଷ ଯେଉଁ ୟସ୍ ଆସୁଛି କେତେ ଭୟଙ୍କର ରହିବ ଆଉ କେତେ ଲୋକଙ୍କୁ ମାନେ କ'ଣ କେତେ କ୍ଷୟକ୍ଷତି ହେବ ବୋଲି ଆପଣ?
ଦେଖନ୍ତୁ, ପବନ ଯେହେତୁ ଏକ ଗୋଟେ ଅତି ତୀବ୍ର ବାତ୍ୟା ରହୁଛି, ତେଣୁ ପବନର ବେଗ ମଧ୍ୟ ରହୁଛି। ଆକଳନ ଯାହା କରାଯାଉଛି ଲ୍ୟାଣ୍ଡଫଲ୍ ସମୟରେ 185 ଗଷ୍ଟିଂ ଅପ୍ ଟୁ ରହିବ, 155ରୁ 165, ଯେଉଁଟା ସଷ୍ଟେନ୍ ୱିଣ୍ଡ ସ୍ପିଡ଼। ତେଣୁ ନିଶ୍ଚିତ ଭାବେ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଲୋକମାନେ, କାରଣ ଅନ୍ୟ ବାତ୍ୟା ସାଙ୍ଗରେ ତୁଳନା କରିବା ଅପେକ୍ଷା ଲୋକମାନେ ସୁରକ୍ଷିତ ରହିବାଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଶୁଣୁଥିଲେ ଯେ କି ଯେତେ ଯେତେ ପରିମାଣରେ ସମୟ ଯେତେ ଯେତେ ବଢ଼ି ବଢ଼ି ଚାଲିଛି, ପବନର ବେଗ, ବର୍ଷାର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେଉଁ ଉତ୍ତର ଓଡ଼ିଶାର ଧାମରା, ଭଦ୍ରକ, ଚାନ୍ଦବାଲି ଅଞ୍ଚଳର ଯେଉଁ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସରକାର ମଧ୍ୟ କହିଛନ୍ତି କି ଉଚ୍ଚ ସ୍ଥାନକୁ ଯିବା ପାଇଁ, କଚା ଘରେ ନ ରହିବା ପାଇଁ। ତା ସହିତ ମଧ୍ୟ ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଥିଲେ କି ଯେଉଁ କଚା ଘରେ ଆପଣ ରହିଛନ୍ତି କି ଆପଣଙ୍କ ମାନେ ଅସୁବିଧାରେ ଅଛନ୍ତି, ଯଥାଶୀଘ୍ର ସରକାର ଯେଉଁ ସୁବିଧା ଗ୍ରହଣ କରିଛନ୍ତି, ସୁବିଧା ଉପଲବ୍ଧ କରିଛନ୍ତି, ସେ ଜାଗାକୁ ପଳେଇ ଯିବା ପାଇଁ। ତ ଆମେ କହିପାରିବା ଯେ କି
ସ୍ନିଗ୍ଧ ଚନ୍ଦନ, ଉମାଶଙ୍କର ଦାସ ଯେଉଁ କଥାଟି କହୁଥିଲେ, ଆଗାମୀ 6ରୁ 10 ଘଣ୍ଟା ରାଜ୍ୟ ପାଇଁ ବା ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍।
ନିଶ୍ଚିତ ଭାବରେ ତ ଏଇ ଯେଉଁ 6 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ବାତ୍ୟା ଯେଉଁ ୟସ୍ ଆପଣ ଦେଖିଥିବେ 2 ବର୍ଷ ତଳେ ଯେତେବେଳେ ଫନି କରାଳ ରୂପ ଦେଖାଇଥିଲା, ତା ସହିତ ଓଡ଼ିଶାର ଲୋକ ମଧ୍ୟ କେତେକ ବାତ୍ୟା ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତ ଏଥରକ ୟସ୍ ମଧ୍ୟ ଲୋକ ମଧ୍ୟ ସମ୍ମୁଖୀନ ହେବେ। କେଉଁଭଳି ଭାବରେ କ୍ଷତି ଘଟିବ, କ'ଣ ଆକଳନ କରିବ, ସେ ସରକାର ମଧ୍ୟ ଆକଳନ କରୁଛନ୍ତି। ଯାହା SRC ସୂଚନା ଦେଉଥିଲେ ଗତକାଲି, ଆସନ୍ତାକାଲି ଯେ କି ସକାଳ 5ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ଧାମରା ମାନେ ସ୍ଥଳଭାଗ ଛୁଇଁବ ବୋଲି ଯାହା ଆକଳନ ମଧ୍ୟ କରୁଥିଲେ, ଯାହା ଅନୁମାନ କରାଯାଉଛି। ତା ସହିତ ଏବେ ବି ପବନର ବେଗ ବଢ଼ି ବଢ଼ି ଚାଲିଛି, ବର୍ଷାର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଥିଲେ 30 ମିଲିମିଟର ବର୍ଷା ମଧ୍ୟ ଭୁବନେଶ୍ୱରରେ ମଧ୍ୟ ହୋଇଛି। ତ ଆମେ ଯାହା କହିପାରିବା ଯେ କି ଯେଉଁ ଓଡ଼ିଶାର ଉତ୍ତର ଓଡ଼ିଶା ଯେଉଁ ଲୋକ ରହିଲେ, ଧାମରା, ଭଦ୍ରକ ଏସବୁ ଅଞ୍ଚଳରେ ପବନ ମଧ୍ୟ ଅଧିକ ହେବାରେ ଲାଗିଛି। ଲୋକମାନେ ମଧ୍ୟ ମାନେ ସତର୍କ ହୋଇସାରିଛନ୍ତି, ଲୋକମାନେ ମଧ୍ୟ ଉଚ୍ଚ ସ୍ଥାନକୁ ମଧ୍ୟ ଯାଇସାରିଛନ୍ତି। ତା ସହିତ ଆମେ କହିବା ଯେ କି
ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 5 ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରାଯାଇ ସାରିଛି, ସ୍ଥାନାନ୍ତର କରାଯାଇ ସାରିଛି ଏବଂ ପର୍ଟିକୁଲାର ଆମେ କହିପାରିବା ବାଲେଶ୍ୱରରେ ସର୍ବାଧିକ ଲୋକଙ୍କୁ ଇଭାକୁଏଟ୍ କରାଯାଇ ସାରିଛି। ତାପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷିତ ସ୍ଥାନକୁ ଏବଂ ତାରି ଭିତରେ ଲ୍ୟାଣ୍ଡଫଲ୍ ଉପରେ ସମସ୍ତଙ୍କ ଫୋକସ୍ ରହିବ। ଲ୍ୟାଣ୍ଡଫଲ୍ ଭିତରେ କେମିତି ପ୍ରଭାବ ପକାଇବ ଓଡ଼ିଶା ଉପକୂଳରେ, ଉତ୍ତର ଓଡ଼ିଶାରେ ୟସ୍, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ। ତାଙ୍କ ସହିତ ଆଲୋଚନା କରିବା ଏବଂ ବର୍ତ୍ତମାନର ସ୍ଥିତି, ପାଣିପାଗକୁ ନେଇକି ଆଉ କିଛି ଅପଡେଟ୍ ଆସୁଛି କି ନାହିଁ। ନୂଆ ବୁଲେଟିନ୍ ଏବେ କିଛି ସମୟ ପୂର୍ବରୁ ଜାରି ହୋଇଛି, এই ବୁଲେଟିନ୍ରେ କ'ଣ ରହିଛି ଜାଣିବା। ପି ହେମନ୍ତ କୁମାର, ଆପଣଙ୍କ ପାଖକୁ ମୁଁ ଆସିବି। ବର୍ତ୍ତମାନର ସ୍ଥିତିକୁ ନେଇକି ଅଧିକ କ'ଣ ଆକଳନ କରାଯାଇପାରୁଛି କି? କିଛି ସମୟ ପୂର୍ବରୁ ମଧ୍ୟ ନୂଆ ବୁଲେଟିନ୍ ଜାରି କରାଯାଇଛି। ସବୁଠୁ ବଡ଼ ପଏଣ୍ଟ କ'ଣ ରହିବ, ବିନ୍ଦୁ ସବୁ କ'ଣ ରହିବ ଯାହା ଆମେ ଦର୍ଶକଙ୍କୁ ପଏଣ୍ଟ ଆଉଟ୍ କରିବା?
ଦେଖନ୍ତୁ, ବାତ୍ୟା ୟଶ ଏବେ 13 କିଲୋମିଟର ବେଗରେ ଆଗକୁ ବଢ଼ୁଛି, ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଁ ଏଠାରେ ଦେଖିବାକୁ ଚାହିଁବି ଯେଉଁ ଜୁମ୍ ଅର୍ଥର ଯେଉଁ ରହିଛି ପ୍ରେଡିକ୍ସନ୍ ରହିଛି, ବର୍ତ୍ତମାନ ଇଏ ହେଉଛି ଧାମରା, ଯେଉଁଠି ଏଇ ପାଖାପାଖି ଅଞ୍ଚଳକୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଆଉ ଏଇଟା ବର୍ତ୍ତମାନର ସ୍ଥିତି ରହିଛି। ଏଇଟା ବର୍ତ୍ତମାନ ଯାହା ଦେଖାଉଛି, ଏଥିର 111.8 କିଲୋମିଟର ଦୂରରେ ରହିଛି ବାତ୍ୟା। ବର୍ତ୍ତମାନ ଦେଖନ୍ତୁ, ଏଇ ଚିତ୍ରରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରହିଛି 111.8 କିଲୋମିଟର ଦୂର ରହିଛି, ଘଣ୍ଟା ପ୍ରତି ଯାହା 13 କିଲୋମିଟର ବେଗରେ ରହିଛି। ଯାହା କୁହାଯାଉଛି ଆଜି ଯେ ସକାଳ 5:30 ପାଖାପାଖି ସେଇ ଧାମରା ପାଖାପାଖି ଅଞ୍ଚଳକୁ ଆସିବ ଓ ମଧ୍ୟାହ୍ନରେ ନୁନ୍ରେ ଅର୍ଥାତ୍ 11ଟାରୁ 1 ମଧ୍ୟରେ ଯେଉଁ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ ସେଠାରେ। ବର୍ତ୍ତମାନ ଯଦି ଆମେ ଦେଖିବା ୱିଣ୍ଡ ଆନିମେସନ୍, ମୁଁ ଦେଖିବାକୁ ଚାହିଁବି। ଏଠାରେ ଦେଖନ୍ତୁ, ସେଇ ସ୍ଥାନରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଏଇ ଭଦ୍ରକ ଅଞ୍ଚଳରେ ବର୍ତ୍ତମାନ 50 କିଲୋମିଟର ବେଗରେ ପବନ ବହୁଛି। ଏଇ ଯେଉଁ ସ୍ଥାନରେ ରହିଛି ବର୍ତ୍ତମାନ ଏଇସବୁ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ୱିଣ୍ଡ ସ୍ପିଡ଼ ବଢ଼ିବାରେ ଲାଗିଛି। ତେଣୁ ବର୍ତ୍ତମାନ ଆମେ ଦେଖିପାରିବେ ଯେ ଧୀରେ ଧୀରେ ପ୍ରକୋପ ହେଉଛି ୟଶ, ଆଉ ଏହା ଗୋଟେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ।
ମାନେ ହେମନ୍ତ, ଆମେ ସ୍ପଷ୍ଟ ଭାବେ କହିପାରିବା କି ଏବେଠୁ ଯଦି 50ରୁ 60 କିଲୋମିଟର ବେଗରେ ଭଦ୍ରକରେ ପବନ ବହୁଛି, ଏଇ ରାତି ଭିତରେ ପବନର ବେଗ ଆହୁରି ବଢ଼ିଯିବ?
ବର୍ତ୍ତମାନ ନିଶ୍ଚିତ ଭାବରେ ବର୍ତ୍ତମାନ ୟଶର ସ୍ପିଡ 120 କିଲୋମିଟର ପ୍ରତି ଆୱାର ସେଇ ଯେଉଁ ଜାଗାରେ ରହିଛି ତାର ଉତ୍ପତ୍ତି, ବର୍ତ୍ତମାନ ଯେଉଁ ଜାଗା ସ୍ଥାନଟି ରହିଛି ସେଠାରୁ 120 କିଲୋମିଟର ସ୍ପିଡ ଦେଖାଉଛି ବର୍ତ୍ତମାନ ସେସବୁ ଅଞ୍ଚଳରେ। ବର୍ତ୍ତମାନ କଟକରେ ବି ଦେଖିବେ ଯଦି ବର୍ତ୍ତମାନ 41 କିଲୋମିଟର ରହୁଛି, ବର୍ତ୍ତମାନ ଖୋର୍ଦ୍ଧାରେ ବର୍ତ୍ତମାନ 40 କିଲୋମିଟର ସ୍ପିଡ ରହୁଛି, ଆଉ ଧାମରାରେ ବର୍ତ୍ତମାନ 72 କିଲୋମିଟର, 72 କିଲୋମିଟର ସ୍ପିଡ ରହୁଛି। ଏଇ ପାଖାପାଖି ଅଞ୍ଚଳ ବର୍ତ୍ତମାନ ସେଇ 80 75 ସେଇ ସ୍ପିଡରେ ରହୁଛି। ବର୍ତ୍ତମାନ ଏଇ ଯେଉଁ ପ୍ରେଡିକ୍ସନଟି ଆମେ ଦେଖାଉଛୁ, ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ମଡେଲଟି ରହିଛି କିଭଳି ଭାବରେ ଏଇ ମଡେଲଟି ଦୃଶ୍ୟ ରହୁଛି। ତେଣୁ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ତ୍ତମାନ ଘଣ୍ଟାକୁ 13 କିଲୋମିଟର ସ୍ପିଡରେ ଏହା ମୁଭ୍ କରୁଛି ଟୁୱାର୍ଡସ୍ ଧାମରା। ବର୍ତ୍ତମାନ ଆମେ ଯଦି ୱିଣ୍ଡିର ଯଦି ମଡେଲକୁ ଦେଖିବା, ଇଏ ହେଉଛି ୱିଣ୍ଡିର GFS model. ବର୍ତ୍ତମାନ ସେଇ ମଡେଲଟି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏହା କ୍ଲୋଜ୍ ଅପ୍ ହେଉଛି। ଚାନ୍ଦବାଲି, ଧାମରା ଏଇସବୁ ଅଞ୍ଚଳରେ କିଭଳି ଭାବରେ ସେ ଏଠାରେ ଏଇ ଧାମରା ଏଇ ଅଞ୍ଚଳଟି ରହିଛି ଧାମରା, ବର୍ତ୍ତମାନ ସେ ଅଞ୍ଚଳରେ ବର୍ତ୍ତମାନ ଏହା ଏଇଟାକୁ କ୍ରସ୍ କରିବ, ଯାହା ରହିଛି ଆମର ଲ୍ୟାଣ୍ଡଫଲ୍ କରିବ ବା ଏହାକୁ ସକାଳେ ଅତିକ୍ରମ କରିବ। ଆମେ ଯଦି ଏଠାରେ ରେନ୍ ବ୍ୟାଣ୍ଡକୁ ଦେଖିବା, ଆପଣ ଦେଖନ୍ତୁ ବର୍ତ୍ତମାନ ଅଲରେଡ଼ି ସେସବୁ ଅଞ୍ଚଳରେ ବର୍ଷା ହେଉଛି, ଯାହା ଆମେ ସବୁ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଆମେ ଦେଖୁଛନ୍ତି ସେସବୁ ଅଞ୍ଚଳରେ ବର୍ଷା ରହୁଛି। ସେସବୁ ଅଞ୍ଚଳରେ ପବନର ସ୍ପିଡ଼ ମଧ୍ୟ ଯେଉଁଭଳି ଭାବରେ ଆମେ ଦେଖାଉଥିଲି ଆଗ ଇଏରେ ପ୍ରାୟ 70ରୁ ଅଧିକ ପବନ ସ୍ପିଡ଼ ରହୁଛି, ଆଉ ଯେଉଁ ସ୍ଥାନରେ ରହିଛି ତାର ପଏଣ୍ଟ ରହିଛି ବର୍ତ୍ତମାନ ସେ 120 କିଲୋମିଟର ସ୍ପିଡ଼ରେ ରହିଛି। ତେଣୁ ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଯଦି ଦେଖିବା ବର୍ତ୍ତମାନ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଘଣ୍ଟାକୁ 13 କିଲୋମିଟର ସ୍ପିଡ଼ରେ ରହିଛି। ଆଉ
ହେମନ୍ତ, କିଛି ସମୟ ପୂର୍ବରୁ ଆଇଏମଡି ଡିଜି ମଧ୍ୟ ପୂର୍ବାନୁମାନ କରି କହୁଥିଲେ ବା ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା କି କେତେ ସମୟ ଭିତରେ ଲ୍ୟାଣ୍ଡଫଲ୍ କରିବ। ଏସ୍ଆରସି ମଧ୍ୟ କିଛି ସମୟ ପୂର୍ବରୁ ଆମକୁ ଦର୍ଶକମାନଙ୍କୁ ଅପଡେଟ୍ ଦେଇଛନ୍ତି କେତେ ସମୟ ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ସବୁଠୁ ବଡ଼ ବିନ୍ଦୁ କ'ଣ କୁହାଯାଇପାରେ, ମୋଟାମୋଟି କୋଉ ସମୟ କ୍ରୁସିଆଲ ରହିପାରେ ଲ୍ୟାଣ୍ଡଫଲ୍ର, କ'ଣ କୁହାଯାଇପାରେ?
ଦେଖନ୍ତୁ, ଯାହା କୁହାଯାଉଛି ସକାଳ 5ଟାରୁ 5:30 ଭିତରେ, ଯାହା IMD DG doctor Mrutyunjay Mohapatra କହୁଥିଲେ, ସେ ଧାମରା ନିକଟବର୍ତ୍ତୀ ସେ ଅଞ୍ଚଳକୁ ଆସିବ, ପାଖାପାଖି ମାନେ ଧାମରାର ନିକଟବର୍ତ୍ତୀ ସ୍ଥାନକୁ ଆସିବ ଆଉ ପୁରା ସେଇଟା କ୍ରସ୍ କରିବ, ଲ୍ୟାଣ୍ଡଫଲ୍ କରିବ, ଯେଉଁ ପୁରା ତାର ଆଇ ସହିତ ଲ୍ୟାଣ୍ଡଫଲ୍ କରିବ। ସେ ନୁନ୍ କହୁଛନ୍ତି ତାଙ୍କର ଭାଷାରେ 11ଟାରୁ 1 ଭିତରେ, ହୁଏତ 2 ଘଣ୍ଟା ପୂର୍ବରୁ ହୋଇପାରେ ବା 2 ଘଣ୍ଟା ପରେ ହୋଇପାରେ, କିନ୍ତୁ ଏହା ରହିଛି ତାର ଆନୁମାନିକ। ଆଉ ସେ ଯେଉଁଭଳି ଭାବରେ କୁହାଯାଉଛି ଗଷ୍ଟିଂ ସ୍ପିଡ୍ 185 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ 150ରୁ 160 କିଲୋମିଟର ଓ ଗଷ୍ଟିଂ ସ୍ପିଡ୍ 185 କିଲୋମିଟର ପର୍ଯ୍ୟନ୍ତ ରହିବ। ଆଉ ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି କଥା ମଧ୍ୟ କୁହାଯାଉଛି, ଆପଣ ଦେଖୁଛନ୍ତି ଏଇ ଯେଉଁ ଅଞ୍ଚଳରେ ରହିଛି ସେ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିବ ଯାହା ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ରାଜ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଯେଉଁଭଳି ଭାବରେ SRC କହୁଥିଲେ, ଓଡ୍ରାଫ୍ ଟିମ୍ ରହିଛି, NDRF team ରହିଛି, 52ଟି NDRF team ରହିଛି, 60ଟି ଓଡ୍ରାଫ୍ ରହିଛି, ସେଭଳି ଭାବରେ 206ଟି ଅଗ୍ନିଶମ ବାହିନୀ ରହିଛି, ବିଦ୍ୟୁତ ବିଭାଗ ରହିଛି, ସମସ୍ତେ ପୁରା ତୟାର ହୋଇକି ରହିଛନ୍ତି। କିଭଳି ଭାବରେ ପୋଷ୍ଟ ସାଇକ୍ଲୋନ୍ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ପୁରାପୁରି ଇଭାକୁଏସନ୍ 5 ଲକ୍ଷରୁ ଅଧିକ ଲୋକଙ୍କୁ ଗଲାଣି, ସେମାନଙ୍କୁ ଖାଦ୍ୟ ଦିଆଯାଉଛି, କୋଭିଡ ପ୍ରୋଟୋକଲ ଅନୁସାରେ ସେମାନଙ୍କୁ ରଖାଯାଇଛି।
ବିଲକୁଲ ହେମନ୍ତ, ଆପଣଙ୍କୁ ବହୁତ ଧନ୍ୟବାଦ ହେମନ୍ତ ଅଧିକ ଆଲୋଚନା ପାଇଁ ଏବଂ ଆମ ସହଜ ଭାଷାରେ ଆମ ଦର୍ଶକଙ୍କୁ ଆପଣ ବୁଝେଇଲେ ବର୍ତ୍ତମାନର ଅବସ୍ଥିତି ୟସ୍ ବାତ୍ୟାର କ'ଣ ରହିଛି ଏବଂ ଏହା କେତେବେଳେ ଲ୍ୟାଣ୍ଡଫଲ୍ କରିବ, ପୁରା ପ୍ରକ୍ରିୟା ବର୍ତ୍ତମାନ କ'ଣ ରହିଛି ଏବଂ ଖାସ କରିକି କେଉଁ ଟାଇମିଂକୁ ଅଧିକ ଫୋକସ୍ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆପଣ ଅଧିକ ଅପଡେଟ୍ ଆମ ଦର୍ଶକଙ୍କୁ ଦେଲେ। ପୁଣି ଥରେ ଆପଣଙ୍କୁ ବହୁତ ଧନ୍ୟବାଦ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଖାସ କରିକି ୟସ୍ର ଲ୍ୟାଣ୍ଡଫଲ୍ ଟାଇମିଂକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ଯାହା ଗତ କିଛି ଦିନ ଧରିକି ଚର୍ଚ୍ଚାରେ ରହୁଥିଲା, କିନ୍ତୁ ଏଇ ଟାଇମିଂ ଆସନ୍ତାକାଲି 5ରୁ ସକାଳ 5ଟାରୁ 5:30 ଭିତରେ ଆରମ୍ଭ ହୋଇଯିବ ଏବଂ ଯାହା ପ୍ରପର ଟାଇମିଂ 3-4 ଘଣ୍ଟା ଏମିତି ରହିବ, ଯାହା ପ୍ରଭାବ ପକାଇପାରେ ବିଭିନ୍ନ ଇଲାକାକୁ, ଖାସ କରିକି ଯେଉଁ ହାଇ ରିସ୍କ ଜୋନ୍ କୁହାଯାଉଛି ଏହି ଅଞ୍ଚଳ ଉପରେ ଅଧିକ ଫୋକସ୍ ରହିବ, ଯେଉଁ ଜାଗାମାନଙ୍କରେ ବର୍ତ୍ତମାନ ଇଭାକୁଏସନ୍ ପ୍ରୋଗ୍ରାମ ମଧ୍ୟ ଶେଷ ହୋଇସାରିଛି ଏବଂ ଅଧିକ ଫୋକସ୍ ଏଥିପାଇଁ କାରଣ ଏହି ଇଲାକାମାନଙ୍କରେ ଅଧିକ ପ୍ରଭାବ ପକାଇପାରେ ୟସ୍, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଉଛି।